As per the Article 18D of the Constitution of Indian National Congress, I, Madhusudan Mistry, hereby declare Sri Mallikarjun Kharge elected as the President of Indian National Congress.
ସମସ୍ତ କଳ୍ପନାର ଘଟିଲା ଅନ୍ତ, ବାଜି ମାରିନେଲେ ଖଡ଼ଗେ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପରବର୍ତ୍ତୀ ସଭାପତି ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ମିଳିଲା ଅଣଗାନ୍ଧୀ ସଭାପତି। 9385ରୁ ଖଡ଼ଗେ ହାତେଇଛନ୍ତି 7897ଟି ଭୋଟ। ଶଶି ଥରୁରଙ୍କୁ ମିଳିଛି ମାତ୍ର 1072 ଖଣ୍ଡ ଭୋଟ। ଆଜି ଫଳାଫଳ ପ୍ରକାଶ ପାଇବା ଆଗରୁ ମଧ୍ୟ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ଗେଙ୍କୁ ବିଜୟୀ ଘୋଷିତ କରିଥିଲେ। ନୂଆ ଅଧ୍ୟକ୍ଷଙ୍କୁ ରିପୋର୍ଟ କରିବେ କି ବୋଲି ପଚରାଯିବାରୁ ରାହୁଲ ଗାନ୍ଧୀ କହିଲେ, ମୋର ଭୂମିକା କ'ଣ ହେବ ତାହା ନୂଆ ଅଧ୍ୟକ୍ଷ ସ୍ଥିର କରିବେ। ଖଡ଼ଗେ ଓ ସୋନିଆଙ୍କୁ ପଚାରନ୍ତୁ। ସେପଟେ ଏହି ନିର୍ବାଚନରେ ପରାସ୍ତ ହୋଇଥିବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁର ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ଶଶି ଲେଖିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେବା ବଡ଼ ସମ୍ମାନ ଓ ଗୁରୁ ଦାୟିତ୍ୱ କଥା। ସେ କାର୍ଯ୍ୟ ତୁଲାଇବାରେ ଖଡ଼ଗେ ସଫଳ ହୁଅନ୍ତୁ। ହଜାରରୁ ଉର୍ଦ୍ଧ୍ୱ ସହକର୍ମୀଙ୍କ ସମର୍ଥନ ପାଇଥିବାରୁ ଆନନ୍ଦିତ। ଦୀର୍ଘ 24 ବର୍ଷ ପରେ ଖଡ଼ଗେ କଂଗ୍ରେସର ଅଣଗାନ୍ଧୀ ମୁଖ୍ୟ ହେବେ। Bureau report, Mobile News 24/7.